ପିପିଏଫ୍ ୱିଡ୍ରାଲକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। କ'ଣ ରହିଛି ବଡ଼ ପରିବର୍ତ୍ତନ? ପାଞ୍ଚଟି ନିୟମ ପରିବର୍ତ୍ତନ ହେଇଛି, ସେ ବିଷୟରେ ଆମେ ଜାଣିବା ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ପ୍ରଦୀପ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏଇ ଭିଡ଼ିଓରେ ଆମେ କଥା ହେବା ଡିଟେଲ୍ସ ରୁଲ୍ ଅପଡେଟ୍ ବିଷୟରେ, ପାଞ୍ଚଟି ନୂଆ ନିୟମ ବିଷୟରେ। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କ'ଣ ରହିଛି ବଡ଼ ପରିବର୍ତ୍ତନ, ନୂଆ ନିୟମ କ'ଣ ଲାଗୁ ହେଇଛି, ପାଞ୍ଚଟି ନିୟମ, ସେ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା କ'ଣ ରହିଛି ଅପଡେଟ୍ଟି। ପବ୍ଲିକ ପ୍ରାଇଭେଟ୍ ଫଣ୍ଡ ଦୀର୍ଘ ଦିନ ଧରି ଭାରତର ସବୁଠାରୁ ପ୍ରସିଦ୍ଧ ଦୀର୍ଘକାଳୀନ ସଞ୍ଚୟ ଉପକରଣ ମଧ୍ୟରୁ ଗୋଟିଏ ହୋଇଆସିଛି। ଏହା ଆକର୍ଷଣୀୟ ସୁଧହାର, ଟିକସ ଲାଭ ଏବଂ ସେମାନଙ୍କର ଅବସର କର୍ପସ୍ କିମ୍ବା ଜରୁରୀକାଳୀନ ପାଣ୍ଠି ଗଠନ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସୁରକ୍ଷିତ ରାସ୍ତା ପ୍ରଦାନ କରେ। ଆମେ 2025ରେ ପ୍ରବେଶ କରିବା ସହିତ ଆପଣ କିପରି ଏବଂ କେବେ ଆପଣଙ୍କର ପିପିଏଫ୍ ପାଣ୍ଠିକୁ ପ୍ରବେଶ କରିପାରିବେ, ତାହା ପ୍ରଭାବିତ କରୁଥିବା ନୂତନତମ ଉଠାଣ ନିୟମ ଏବଂ ଅପଡେଟ୍ ଗୁଡ଼ିକୁ ବୁଝିବା ଅତ୍ୟନ୍ତ ଜରୁରୀ। ଏହି ମାର୍ଗଦର୍ଶିକା ଆପଣମାନଙ୍କର ପିପିଏଫ୍ ଆକାଉଣ୍ଟକୁ ପ୍ରଭାବଶୀଳ ଭାବରେ ପରିଚାଳନା କରିବା ପାଇଁ ସର୍ବଶେଷ ପରିବର୍ତ୍ତନ ଏବଂ ବ୍ୟବହାରିକ ପରାମର୍ଶ ମାଧ୍ୟମରେ ମାର୍ଗଦର୍ଶନ କରିବ। ପିପିଏଫ୍ ଉଠାଣ ମୌଳିକ ତଥ୍ୟ। ନୂତନ ଅପଡେଟ୍ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ପିପିଏଫ୍ର ମୂଳ ଉଠାଣ ନିୟମଗୁଡ଼ିକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିପିଏଫ୍ ଆକାଉଣ୍ଟର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ 15 ବର୍ଷ, ଯାହାକୁ ଯାଞ୍ଚ 5 ବର୍ଷର ବ୍ଲକର ବୃଦ୍ଧି କରାଯାଇପାରିବ, ଯାହାକୁ 5 ବର୍ଷର ବ୍ଲକରେ ବୃଦ୍ଧି କରାଯାଇପାରିବ। ଆଂଶିକ ଉଠାଣ ଅନୁମତି ଦିଆଯାଇଛି, କିନ୍ତୁ କେବଳ ସପ୍ତମ ଆର୍ଥିକ ବର୍ଷରୁ, ଯାହାର ଅର୍ଥ ହେଉଛି ଆପଣ ଆପଣଙ୍କର ନିବେଶର ପ୍ରଥମ 6 ବର୍ଷ ମଧ୍ୟରେ କୌଣସି ପରିମାଣ ଉଠାଣ କରିପାରିବେ ନାହିଁ। ଆଂଶିକ ଉଠାଣ ପାଇଁ ଅନୁମତିପ୍ରାପ୍ତ ସର୍ବାଧିକ ପରିମାଣ ଚତୁର୍ଥ ବର୍ଷ ଶେଷରେ କିମ୍ବା ତା ପୂର୍ବ ବର୍ଷରେ ଯାହା କମ୍ ଥାଏ, ବାଲାନ୍ସର 50% ପର୍ଯ୍ୟନ୍ତ ସୀମିତ। ଯଦି ଆକାଉଣ୍ଟଧାରୀ ଗୁରୁତର ଅସୁସ୍ଥତା କିମ୍ବା ମୃତ୍ୟୁ ଭଳି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଆକାଉଣ୍ଟକୁ ଅକାଳ ବନ୍ଦ କରିଦିଅନ୍ତି, ତେବେ କେବଳ 15 ବର୍ଷର କାର୍ଯ୍ୟକାଳ ସମାପ୍ତ ହେବା ପରେ ପିପିଏଫ୍ କର୍ପସରୁ ସମସ୍ତ ସମ୍ପୂର୍ଣ୍ଣ ଉଠାଣ ଅନୁମତି ଦିଆଯାଏ। 2025 ମସିହା ପିପିଏଫ୍ ଉଠାଣ ପାଇଁ ନୂତନ ଅପଡେଟ୍। 2025 ମସିହାରେ ପିପିଏଫ୍ ପାଣ୍ଠି ପ୍ରବେଶକୁ ଅଧିକ ନମନୀୟ ଏବଂ ବର୍ତ୍ତମାନର ଆର୍ଥିକ ପରିବେଶ ସହିତ ସମନ୍ୱିତ କରିବା ପାଇଁ କିଛି ପ୍ରମୁଖ ଅପଡେଟ୍ ପ୍ରଚଳିତ କରାଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଆଂଶିକ ଉଠାଣ ସୀମାକୁ ସହଜ କରିବା। ବର୍ତ୍ତମାନ ନିବେଶକମାନେ ଚତୁର୍ଥ ବର୍ଷ ଶେଷରେ କିମ୍ବା ତା ପୂର୍ବ ବର୍ଷ ଯାହା କମ୍ ଥାଏ, ସେମାନଙ୍କର ଜମାର 60% ପର୍ଯ୍ୟନ୍ତ ଉଠାଣ କରିପାରିବେ। 50%ରୁ 60% ପର୍ଯ୍ୟନ୍ତ ଏହି ବୃଦ୍ଧି ଜରୁରୀ ଆବଶ୍ୟକତାର ସମ୍ମୁଖୀନ ହେଉଥିବା ଆକାଉଣ୍ଟଧାରୀଙ୍କ ପାଇଁ ଅଧିକ ନକଲତା ଏବଂ ଆର୍ଥିକ ନିଶ୍ୱାସ ନେବାର ସ୍ଥାନ ପ୍ରଦାନ କରେ। ଏହା ସହିତ ସରକାର ଟଙ୍କା ଉଠାଣ ଅନୁରୋଧ ପାଇଁ ସରଳ ପ୍ରକ୍ରିୟା ପ୍ରଚଳନ କରିଛନ୍ତି। ନିବେଶକାରୀମାନେ ଏବେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଟଙ୍କା ଉଠାଣ ଆରମ୍ଭ କରିପାରିବେ, ଯେଉଁଥିରେ ପିପିଏଫ୍ ଆକାଉଣ୍ଟ ପରିଚାଳନା କରୁଥିବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଗୁଡ଼ିକର ଅନଲାଇନ୍ ବ୍ୟାଙ୍କ ପୋର୍ଟାଲ ଅନ୍ତର୍ଭୁକ୍ତ। ଏହି ଡିଜିଟାଇଜେସନ୍ ପ୍ରକ୍ରିୟାକରଣ ସମୟ ହ୍ରାସ କରେ ଏବଂ ସୁବିଧା ବୃଦ୍ଧି କରେ, ବିଶେଷ କରି ଯୁବ ନିବେଶକଙ୍କ ପାଇଁ ଯେଉଁମାନେ ଅନଲାଇନ୍ ଆର୍ଥିକ ପରିଚାଳନା କରିବାକୁ ପସନ୍ଦ କରନ୍ତି। ଆଉ ଏକ ଉଲ୍ଲେଖନୀୟ ଅପଡେଟ୍ ହେଉଛି ଡକୁମେଣ୍ଟେସନ୍ ଆବଶ୍ୟକତାରେ କୋହଳତା। ପୂର୍ବରୁ ଟଙ୍କା ଉଠାଣ ପାଇଁ ପ୍ରାୟତଃ ଭୌତିକ ଫର୍ମ ବା ସହାୟତା ଡକୁମେଣ୍ଟ ଦାଖଲ କରିବାକୁ ପଡ଼ୁଥିଲା, ଯାହା କେତେକ ସମୟରେ ପ୍ରକ୍ରିୟାକୁ ବିଳମ୍ବିତ କରୁଥିଲା। ବର୍ତ୍ତମାନ ଆଧାର ଆଧାରିତ eKYC ଏବଂ ଇ ସାଇନ୍ ସୁବିଧା ସହିତ ଅନେକ ଆନୁଷ୍ଠାନିକ କାର୍ଯ୍ୟକୁ ସରଳୀକୃତ କରାଯାଇଛି, ଯାହା ପାଣ୍ଠି ପ୍ରବେଶକୁ ଦ୍ରୁତ ଏବଂ ଅଧିକ ସ୍ୱଚ୍ଛ କରିଥାଏ। ପ୍ରତ୍ୟାହାର ପାଇଁ ଯୋଗ୍ୟତା ଏବଂ ସର୍ତ୍ତାବଳୀ କ'ଣ ଥିଲେ ଆପଣଙ୍କର ଯୋଗ୍ୟତା, ଆପଣମାନେ ୱିଡ୍ରାଲ୍ କରିପାରିବେ। 2025 ମସିହାର ଆଂଶିକ ଉଠାଣ ପାଇଁ ଆକାଉଣ୍ଟଟି ଅତି କମରେ ସାତଟି ସମ୍ପୂର୍ଣ୍ଣ ଆର୍ଥିକ ବର୍ଷ ପୂରଣ କରିଥିବା ଆବଶ୍ୟକ। ଏକ ଆର୍ଥିକ ବର୍ଷରେ କେବଳ ଥରେ ଉଠାଣ କରାଯାଇପାରିବ ଏବଂ ପୂର୍ବରୁ ଉଲ୍ଲେଖ କରାଯାଇଥିବା ଏପରି ପରିମାଣ ଯୋଗ୍ୟ ବାଲାନ୍ସର 60%ରୁ ଅଧିକ ହେବା ଉଚିତ ନୁହେଁ। ଏହି ପ୍ରତିବନ୍ଧକ ଜରୁରୀକାଳୀନ ଖର୍ଚ୍ଚ ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ନିୟମ।
ନମନୀୟତା ପ୍ରଦାନ କରିବା ସହିତ ଶୃଙ୍ଖଳିତ ସଞ୍ଚୟକୁ ଉତ୍ସାହିତ କରେ। ସମ୍ପୂର୍ଣ୍ଣ ଉଠାଣ ପାଇଁ ଆକାଉଣ୍ଟଟି ପରିପକ୍ୱ ହେବା ଉଚିତ, ଅର୍ଥାତ୍ 15 ବର୍ଷ ପୂରଣ କରିବା ଉଚିତ। ପରିପକ୍ୱତା ପରେ ନିବେଶକଙ୍କ ପାଖରେ ସମ୍ପୂର୍ଣ୍ଣ କର୍ପସ୍ ପ୍ରତ୍ୟାହାର କରିବାର ବିକଳ୍ପ ଅଛି କିମ୍ବା କୌଣସି ନୂତନ ଅବଦାନ ନ କରି 5 ବର୍ଷର ବ୍ଲକରେ ଆକାଉଣ୍ଟକୁ ବୃଦ୍ଧି କରିବାର ବିକଳ୍ପ ଅଛି। ଯଦି ଏ ବିସ୍ତାର ବାଛି ଦିଆଯାଏ, ତେବେ ଆକାଉଣ୍ଟଟି ପ୍ରଚଳିତ ହାରରେ ସୁଧ ଅର୍ଜନ କରିବା ଜାରି ରଖେ ଏବଂ ନୂତନ ସୀମା ଆଧାରରେ ଆଂଶିକ ଉଠାଣ ଅନୁମତି ପ୍ରାପ୍ତ ରହିବ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପିପିଏଫ୍ ଆକାଉଣ୍ଟର ଅକାଳ ବନ୍ଦ କରିବା କେବଳ ବ୍ୟତିକ୍ରମିକ ପରିସ୍ଥିତିରେ ଅନୁମତି ପ୍ରାପ୍ତ, ଯେପରିକି ଆକାଉଣ୍ଟଧାରୀଙ୍କ ଗୁରୁତର ଅସୁସ୍ଥତା, ନିଜ କିମ୍ବା ପିଲାମାନଙ୍କର ଉଚ୍ଚଶିକ୍ଷା ଖର୍ଚ୍ଚ କିମ୍ବା ମୃତ୍ୟୁ। ଏହିପରି ଟଙ୍କା ଉଠାଣ ପାଇଁ ସହାୟକ ଡକୁମେଣ୍ଟେସନ୍ ଏବଂ ଆକାଉଣ୍ଟ ପରିଚାଳନା କରୁଥିବା କର୍ତ୍ତୃପକ୍ଷଙ୍କ ଅନୁମୋଦନ ଆବଶ୍ୟକ। ସୁଧ ଏବଂ ଟିକସ ଲାଭ ଉପରେ ଉଠାଣର ପ୍ରଭାବ। ଆଂଶିକ ଉଠାଣ ଆକାଉଣ୍ଟରେ ଥିବା ବଳକା ରାଶି ଉପରେ ଅର୍ଜିତ ସୁଧକୁ ପ୍ରଭାବିତ କରେ ନାହିଁ। ପ୍ରତି ମାସ ପଞ୍ଚମ ଏବଂ ଶେଷ ଦିନ ମଧ୍ୟରେ ସର୍ବନିମ୍ନ ବାଲାନ୍ସର ପିପିଏଫ୍ ସୁଧ ଗଣନା କରାଯାଏ। ଯେତେବେଳେ ଉଠାଣ କରାଯାଏ, ହ୍ରାସ ହୋଇଥିବା ବାଲାନ୍ସ ପରବର୍ତ୍ତୀ ମାସଗୁଡ଼ିକରେ ସୁଧ ଅର୍ଜନ କରେ, କିନ୍ତୁ ପୂର୍ବରୁ ଉଠା ଯାଉଥିବା ରାଶି ଆଉ କୌଣସି ସୁଧ ଆକାରରେ ଆସେ ନାହିଁ। ଟିକସ ପ୍ରଭାବ ବିଷୟରେ ପିପିଏଫ୍ ଏକ ମୁକ୍ତ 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 EEE, ଯେଉଁଟାକି ଫ୍ରି ରହିଛି ଆପଣଙ୍କର ଯେ ଯୋଜନା ଭାବରେ ଜାରି ରହିଛି। ଅର୍ଥାତ୍ ଅବଦାନ, ଅର୍ଜିତ ସୁଧ ଏବଂ ଉଠାଣ ସବୁ ସରକାରୀ ନିୟମ ଅନୁଯାୟୀ କରମୁକ୍ତ। ପିପିଏଫ୍ ଆକାଉଣ୍ଟରୁ ଉଠାଣ ଆଂଶିକ ହେଉ କିମ୍ବା ସମ୍ପୂର୍ଣ୍ଣ, ଆୟମୁକ୍ତ, ଏହାକୁ ଏକ ଉଚ୍ଚ କର ଦକ୍ଷ ନିବେଶ ମାଧ୍ୟମ କରିଥାଏ। 2025 ମସିହା ପିପିଏଫ୍ ଟଙ୍କା ଉଠାଣର ରଣନୀତିକୁ ବ୍ୟବହାର। ନୂତନ ଉଠାଣ ନିୟମକୁ ଦୃଷ୍ଟିରେ ରଖି ନିବେଶକମାନେ ସେମାନଙ୍କର ପିପିଏଫ୍ ପାଣ୍ଠିକୁ କିପରି ଏବଂ କେବେ ପ୍ରବେଶ କରିବେ, ସେ ବିଷୟରେ ରଣନୀତି ଭାବେ ଚିନ୍ତା କରିବା ଉଚିତ। ଯଦି ଆପଣଙ୍କୁ ଜରୁରୀକାଳୀନ କିମ୍ବା କ୍ଷଣସ୍ଥାୟୀ ଲକ୍ଷ୍ୟ ପାଇଁ ପାଣ୍ଠି ଆବଶ୍ୟକ, ତେବେ ଆପଣ ପିପିଏଫ୍ ଆକାଉଣ୍ଟକୁ ସମୟ ପୂର୍ବରୁ ଭାଙ୍ଗିବା ପରିବର୍ତ୍ତେ ଆଂଶିକ ଉଠାଣ ସୁବିଧା ବ୍ୟବହାର କରିବା ବିଚାର କରନ୍ତୁ। ଏହା ଆପଣଙ୍କର ଅବସରକାଳୀନ ପାଣ୍ଠିରେ ଏକ ବଡ଼ ଅଂଶକୁ ସଂରକ୍ଷଣ କରିଥାଏ ଏବଂ ଆବଶ୍ୟକ ସମୟରେ ଆପଣଙ୍କ ତରଳତା ପ୍ରଦାନ କରିଥାଏ। ଯେଉଁମାନେ 15 ବର୍ଷରୁ ଅବଧି ଶେଷ ହେବାକୁ ଯାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ରାଶି ଉଠାଇବେ କି ପିପିଏଫ୍ ଆକାଉଣ୍ଟକୁ ବୃଦ୍ଧି କରିବେ, ତାହା ସତର୍କତାର ସହ ଯୋଜନା କରନ୍ତୁ। ଏହି ବୃଦ୍ଧି ଟିକସମୁକ୍ତ ଅଭିବୃଦ୍ଧିକୁ ଜାରି ରଖିଥାଏ ଏବଂ ଯଦି ଆପଣଙ୍କ ତୁରନ୍ତ ପାଣ୍ଠିର ଆବଶ୍ୟକତା ନାହିଁ, ତେବେ ଏହା ଲାଭଦାୟକ ହୋଇପାରେ। ଏହା ସହିତ ଅନ୍ୟ ସଞ୍ଚୟ ଏବଂ ନିବେଶ ଯୋଜନା ସହିତ ପିପିଏଫ୍ ଉଠାଣକୁ ସମନ୍ୱୟ କରିବା ବିଷୟରେ ବିଚାର କରନ୍ତୁ। ଯେହେତୁ ପିପିଏଫ୍ ଟିକସମୁକ୍ତ ଉଠାଣ ପ୍ରଦାନ କରେ, ଏହା ଅନ୍ୟାନ୍ୟ କରଯୋଗ୍ୟ ଆୟ ଉତ୍ସ କିମ୍ବା ପୁଞ୍ଜି ଲାଭ କରକୁ ଆକର୍ଷିତ କରିବାକୁ ନିବେଶ ପୂରକ କରିବା ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ ହୋଇପାରେ। 2025ରେ ପିପିଏଫ୍ ଟଙ୍କା ଉଠାଣ କିପରି ଆରମ୍ଭ କରିବେ? ଡିଜିଟାଲ ପ୍ରକ୍ରିୟା ଆରମ୍ଭ ହେବା ସହିତ ପିପିଏଫ୍ ଉଠାଣ ଆରମ୍ଭ କରିବା ପୂର୍ବରୁ ଅପେକ୍ଷା ସହଜ ହୋଇଯାଇଛି। ଯଦି ଆପଣଙ୍କର ପିପିଏଫ୍ ଆକାଉଣ୍ଟର ଏକ ବ୍ୟାଙ୍କ ଅଛି, ତେବେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ପ୍ଲାଟଫର୍ମରେ ଲଗ୍ଇନ୍ କରନ୍ତୁ ଏବଂ ପିପିଏଫ୍ ସେକ୍ସନକୁ ଯାଆନ୍ତୁ। ସେଠାରେ ଯଦି ଆକାଉଣ୍ଟ ପରିପକ୍ୱ ହୋଇଯାଏ, ତେବେ ଆପଣ ଆଂଶିକ ଉଠାଣ କିମ୍ବା ସମ୍ପୂର୍ଣ୍ଣ ବନ୍ଦ କରିବାର ବିକଳ୍ପ ପାଇପାରିବେ। ପ୍ରମ୍ପ୍ଟ ଗୁଡ଼ିକ ଅନୁସରଣ କରନ୍ତୁ, ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଇଲେକ୍ଟ୍ରୋନିକ୍ ଭାବରେ ଆପଣଙ୍କର ଅନୁରୋଧ ଦାଖଲ କରନ୍ତୁ। ପୋଷ୍ଟ ଅଫିସରେ ରଖାଯାଇଥିବା ପିପିଏଫ୍ ଆକାଉଣ୍ଟ ପାଇଁ ଅନେକ ଲୋକ ଟଙ୍କା ଉଠାଣ ଅନୁରୋଧ ପାଇଁ ଅନଲାଇନ୍ ପୋର୍ଟାଲ ଏବଂ ଆପ୍ ମଧ୍ୟ ଗ୍ରହଣ କରିଛନ୍ତି। ବିକଳ୍ପ ଭାବରେ ଆପଣ ଟଙ୍କା ଉଠାଣ ଫର୍ମ ଦାଖଲ କରିବା ପାଇଁ ବ୍ୟକ୍ତିଗତ ଭାବରେ ଶାଖାକୁ ଯାଇପାରିବେ, କିନ୍ତୁ ଡିଜିଟାଲ ପଦ୍ଧତି ଗୁଡ଼ିକ ସାଧାରଣତଃ ଦ୍ରୁତ ଏବଂ ଅଧିକ ସୁବିଧାଜନକ। ଟଙ୍କା ଉଠାଣ ପାଇଁ ଆବେଦନ କରିବା ପୂର୍ବରୁ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବାକୁ ମନେ ରଖନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ସର୍ବନିମ୍ନ କାର୍ଯ୍ୟକାଳ ଆବଶ୍ୟକତା ପୂରଣ କରିଛନ୍ତି। ଆପଣଙ୍କ ରେକର୍ଡ଼ ପାଇଁ ସମସ୍ତ କାରବାର ନିଶ୍ଚିତକରଣ କପି ରଖନ୍ତୁ। ଉପସଂହାର: ପିପିଏଫ୍ ଭାରତର ସବୁଠାରୁ ସୁରକ୍ଷିତ ଏବଂ ଟିକସ ଦକ୍ଷ ସଞ୍ଚୟ ବିକଳ୍ପ ମଧ୍ୟରୁ ଗୋଟେ ଅଟେ। 2025 ମସିହାର ଉଠାଣ ନିୟମ ଅପଡେଟ୍ ଏହାକୁ ଦୀର୍ଘକାଳୀନ ସମ୍ପତ୍ତି ସୃଷ୍ଟିର ମୂଳ ଲକ୍ଷ୍ୟ ସହିତ ଆପତ୍ତି ନ କରି ଅଧିକ ନମନୀୟ କରିଥାଏ। ଆଂଶିକ ଉଠାଣ ସୀମା ବୃଦ୍ଧି ଏବଂ ପ୍ରକ୍ରିୟାକୁ ଡିଜିଟାଲାଇଜେସନ୍ କରିବା ଦ୍ୱାରା ନିବେଶକମାନେ ଅଧିକ ସହଜ ଏବଂ ଆତ୍ମବିଶ୍ୱାସ ସହିତ ସେମାନଙ୍କର ଆର୍ଥିକ ପରିଚାଳନା କରିପାରିବେ। ଏହି ନୂତନ ନିୟମ ଗୁଡ଼ିକୁ ବୁଝି ଏବଂ ବୁଦ୍ଧିମାନ ଭାବରେ ଆପଣଙ୍କର ଉଠାଣ ଯୋଜନା କରି ଆପଣ ଆର୍ଥିକ ସ୍ଥିରତା ବଜାୟ ରଖି ଆପଣଙ୍କର ପିପିଏଫ୍ ନିବେଶର ଲାଭକୁ ସର୍ବାଧିକ କରିପାରିବେ। ଆପଣ ଅବସର, ଶିକ୍ଷା କିମ୍ବା ଅପ୍ରତ୍ୟାଶିତ ଜରୁରୀକାଳୀନ ପରିସ୍ଥିତି ପାଇଁ ସଞ୍ଚୟ କରୁଛନ୍ତି କି ନାହିଁ, 2025ରେ ପିପିଏଫ୍ ଉଠାଣ ନିର୍ଦ୍ଦେଶାବଳୀ ଆପଣଙ୍କର ପାଣ୍ଠିକୁ ପ୍ରଭାବଶୀଳ ଭାବରେ ପ୍ରବେଶ ଏବଂ ବୃଦ୍ଧି କରିବା ପାଇଁ ଏକ ସନ୍ତୁଳିତ ପଦ୍ଧତି ପ୍ରଦାନ କରେ। ଅସ୍ୱୀକରଣ: ଏହି ବ୍ଲଗ ପୋଷ୍ଟରେ ପ୍ରଦାନ କରାଯାଉଥିବା ସୂଚନା କେବଳ ସାଧାରଣ ସୂଚନା ଉଦ୍ଦେଶ୍ୟରେ ଏବଂ ଆର୍ଥିକ ପରାମର୍ଶ ନୁହେଁ। ସଠିକତା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଥିବା ମଧ୍ୟ ସର୍ବଜନୀନ ଭବିଷ୍ୟତ ନିଧି ପିପିଏଫ୍ ପାଣ୍ଠି ସମ୍ବନ୍ଧରେ ନିୟମ ଏବଂ ନିୟମାବଳୀ ସମୟ ସହିତ ପରିବର୍ତ୍ତନ ହୋଇପାରେ। ପାଠକମାନଙ୍କୁ ପରାମର୍ଶ ଦିଆଯାଉଛି ଯେ କୌଣସି ବିନିଯୋଗ କିମ୍ବା ପ୍ରତ୍ୟାହାର ନିଷ୍ପତ୍ତି ନେବା ପୂର୍ବରୁ ଜଣେ ଯୋଗ୍ୟ ଆର୍ଥିକ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରନ୍ତୁ କିମ୍ବା ସରକାରୀ ଉତ୍ସଗୁଡ଼ିକୁ ଦେଖନ୍ତୁ। ଲେଖକ କିମ୍ବା ପ୍ରକାଶକ ଏହି ସୂଚନା ବ୍ୟବହାରରୁ ହେଉଥିବା କ୍ଷତି କିମ୍ବା କ୍ଷତି ପାଇଁ ଯେକୌଣସି ଦାୟିତ୍ୱ ଅସ୍ୱୀକାର କରନ୍ତି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କର ପିପିଏଫ୍କୁ ଅପଡ଼େଟ୍କୁ ନେଇ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପିପିଏଫ୍ରେ ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଏହାର ସମାଧାନ ବତେଇବି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।